ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରୁ ସିଧାସଳଖ ସେ ଚନ୍ଦ୍ରଶେଖରପୁର ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ ଏବଂ ସନ୍ଧ୍ୟାରେ ସେ ରାଜଭବନ ଫେରି ସେଠାରେ ରାତ୍ରି ଯାପନ କରିବେ। ଏବଂ ଆସନ୍ତାକାଲି ପାଇଁ ଯେହେତୁ କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 9:55ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ନୌସେନା ଦିବସ ଅବସରରେ ପୁରୀ ବେଳାଭୂମିରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ଆସି ପହଞ୍ଚି ସାରିଥିବା ସୂଚନା ରହୁଛି। ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଶେଖରପୁର ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତି ପ୍ରଥମେ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସେ ରାଜଭବନ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମରେ ପୁଣି ଯୋଗ ଦେବେ। ତେବେ ସକାଳ 10:15ରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ଯିବେ। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:10ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ସେଠାରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ବ୍ଲୁ ଫ୍ଲାଗ ବିଚ୍ରେ ଅପରାହ୍ନ 5:45ରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଡିସେମ୍ବର 5 ତାରିଖରେ ପୂର୍ବାହ୍ନ 10:55ରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଅପରାହ୍ନ 5:20ରେ ଭୁବନେଶ୍ୱରରେ ନୂଆ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। 6 ତାରିଖ ସକାଳ 9:05ରେ ଭୁବନେଶ୍ୱର ଏଜି ଛକସ୍ଥିତ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରେ ସିଧାସଳଖ ସେ ଭୁବନେଶ୍ୱର ବିମାନ ବନ୍ଦର ଯାଇ ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର, 15 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 45 ଏସିପି ରାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ବିମାନ ବନ୍ଦର ପରିସରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିମାନ ବନ୍ଦରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଥିବା ନେଇ ସୂଚନା ରହୁଛି ଏବଂ ଏହାପରେ ସେ ଯେଉଁ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଶେଖରପୁର ଯିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ଗୋଟେ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପରେ ପୁଣି ଥରେ ସେ ରାଜଭବନ ଫେରି ଆସିବେ, ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ତେଣୁ ଯେତିକି ଦିନ ବି ରାଷ୍ଟ୍ରପତି ରହିବେ ଓଡ଼ିଶାରେ, ତେଣୁ ସେ ସବୁ କାର୍ଯ୍ୟକ୍ରମକୁ ନଜରରେ ରଖି ବିଶେଷ ପ୍ରସ୍ତୁତି ପୂର୍ବରୁ ମଧ୍ୟ କରାଯାଇଥିଲା, ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଆପଣ ଯାହା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ବାହାର ପରିସର ଏବଂ ସେଇଠୁ ହିଁ କାରକେଟ୍ ବାହାରିବ। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପହଞ୍ଚି ସାରିଛନ୍ତି ଏବଂ ତାଙ୍କ କାରକେଟ୍ ମଧ୍ୟ ଖୁବ୍ ଶୀଘ୍ର ବାହାରକୁ ଆସିଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ଯାହା ସୂଚନା ଆମେ ପାଉଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି, ଆଉ କେତେ ସମୟ ପରେ ସେଠୁ ତାଙ୍କ କାରକେଟ୍ ବାହାରିବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟପାଳ ରହିଛନ୍ତି ଓଡ଼ିଶାର, ଏହା ସହିତ ଭୁବନେଶ୍ୱରର ପ୍ରଥମ ନାଗରିକ ମେୟର ଅଛନ୍ତି ଏବଂ ପୋଲିସ ଡିଜି ଅଛନ୍ତି। ସେମାନେ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ଏବଂ ଆଉ 5 ମିନିଟ୍ ସେମାନେ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ଏବଂ ଆଉ 5 ମିନିଟ୍ ମଧ୍ୟରେ ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ ରହିଛି, କାର୍କେଟ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବ, ଅର୍ଥାତ୍ ବାହାରକୁ ଆସିବ ଏବଂ ତାଙ୍କର ଯେଉଁ ଭେନ୍ୟୁ ପଏଣ୍ଟ ରହିଛି, ଭେନ୍ୟୁ ପଏଣ୍ଟ ଆଡ଼କୁ ଅଗ୍ରଗତି କରିବ। ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 3 ଜଣ ଡିସିପି ରାଙ୍କର ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେହେତୁ ମହାମହିମ ଆସୁଛନ୍ତି, ତେଣୁ ବ୍ଲୁ ବୁକ୍ ସିକ୍ୟୁରିଟି ମଧ୍ୟ ଅନୁସାରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେମିତି ହଲଚଲ ହେବା ଆରମ୍ଭ ହୋଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ବାହାରେ। ବରିଷ୍ଠ ପୁଲିସ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଦେଖୁଛନ୍ତି କାର୍କେଟ, ମହାମହିମଙ୍କ କାର୍କେଟ ଆଗକୁ ବାହାରିବ। ବର୍ତ୍ତମାନ ବାହାରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁ ପୋଲିସ ପେଟ୍ରୋଲିଂ ଗାଡ଼ି ସବୁ ରହିଛି, ସୁରକ୍ଷା ଗାଡ଼ି ରହିଛି, କାର୍କେଟର କ୍ଲିୟରାନ୍ସ କରାଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ବାହାରକୁ ଆସିବେ। ମହାମହିମଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଜ୍ୟ ରାଷ୍ଟ୍ରପତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର। ଭୁବନେଶ୍ୱର ବିମାନ ବନ୍ଦରରୁ କାର୍କେଟ୍ ବାହାରିବ, ଆଉ ଅଳ୍ପ ସମୟର ଅପେକ୍ଷା। ଆପଣ ଦେଖୁଛନ୍ତି ଯେ ବରିଷ୍ଠ ପୁଲିସ ଅଧିକାରୀମାନେ ରୋଡ କ୍ଲିୟରାନ୍ସ କରାଉଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଭାବରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ନୀଳାଦ୍ରି ବିହାର ସ୍ଥିତ ନୂତନ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ଅନାବରଣ କରିବେ ଏବଂ ପରବର୍ତ୍ତୀ ସମୟରେ ସେଠି ଆଦିମ ମନ୍ଦିର ରହିଛି, ସେଠି ପରିଦର୍ଶନ କରିବେ। ସେଠାରେ ଆଦିବାସୀମାନଙ୍କର ଯେଉଁ ମନ୍ଦିର ରହିଛି, ସେଠି ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ରାଜଭବନକୁ ଫେରି ଆସିବେ ମହାମହିମ ଏବଂ ଆସନ୍ତାକାଲି ସକାଳୁ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଗୋଟିଏ ଦିନ କାଟିବେ ମହାମହିମ ରାଷ୍ଟ୍ରପତି ଏବଂ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିବେ। ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଟ୍ ବର୍ତ୍ତମାନ ବାହାରକୁ ଆସୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଟ୍ ବର୍ତ୍ତମାନ ବାହାରକୁ ଆସୁଛି ଏବଂ ଜାମର ଭେହିକିଲ୍ ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜାମର ଭେହିକିଲ୍ ମଧ୍ୟ ଆଗକୁ ଗଡ଼ୁଛି। ଇଏ ବର୍ତ୍ତମାନ ସମୟର ଚିତ୍ର। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ବାହାରକୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ଯେଉଁ ଗାଡ଼ି ରହିଛି ମହାମହିମଙ୍କର, ଇଏ କାର୍କେଟ୍, ବର୍ତ୍ତମାନ ମହାମହିମଙ୍କ ଗାଡ଼ି ଆଗକୁ ବଢ଼ୁଛି। ଆପଣ ଦେଖିପାରୁଛନ୍ତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯାଉଛନ୍ତି ସେ କାରରେ। ଆପଣ ଦେଖିପାରୁଛନ୍ତି ହାତ ହଲାଇ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି ସମସ୍ତଙ୍କୁ। ନୀଳାଦ୍ରି ବିହାର ଆଡ଼କୁ ଅଗ୍ରସର କରୁଛି ମହାମହିମଙ୍କ କାର୍କେଟ୍। ନୀଳାଦ୍ରି ବିହାରର ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମହାମହିମ ରାଷ୍ଟ୍ରପତି, ସେଥିପାଇଁ ସେହି କାର୍ଯ୍ୟକ୍ରମକୁ ଯାଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ମହାମହିମ। ସେଠା ତା ପରବର୍ତ୍ତୀ ସମୟରେ ସେଠି ଯେଉଁ ଆଦିବାସୀମାନଙ୍କର ଗୋଟେ ମନ୍ଦିର ରହିଛି, ଆଦିମ ମନ୍ଦିର, ସେଠାରେ ପରିଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ରାଜଭବନକୁ ଫେରି ଆସିବେ। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ମହାମହିମଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ମୋହନ ଚରଣ ମାଝୀ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ସ୍ୱାଗତ କରିଛନ୍ତି ପୁଷ୍ପଗୁଚ୍ଛ ଦେଇକି ଏବଂ ଭୁବନେଶ୍ୱର ମେୟର ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଏଥିସହିତ ପୁଲିସ ଡିଜି ମଧ୍ୟ ଥିଲେ, ସ୍ୱାଗତ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ମହାମହିମ ବାହାରି ସାରିଛନ୍ତି। ଇଏ ବର୍ତ୍ତମାନ ସମୟରେ ଚିତ୍ର ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମଙ୍କ କାର୍କେଟ୍ ଆଗକୁ ବଢ଼ୁଛି ଏବଂ ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ନୂଆ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମହାମହିମ ରାଷ୍ଟ୍ରପତି ଏବଂ ତା ପରବର୍ତ୍ତୀ ସମୟରେ ସେଇ ନିକଟରେ ଥିବା ଏକ ଆଦିମ ମନ୍ଦିରକୁ ପରିଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେ ରାଜଭବନରେ ରାତ୍ରିଯାପନ କରିବେ। ରାଜଭବନକୁ ଫେରି ଆସିବେ ମହାମହିମ ଏବଂ ଆସନ୍ତାକାଲି ପୁରୀ ଯିବେ। ଗୋଟିଏ ଦିନ କାଲି ପୁରୀରେ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ମହାମହିମ ସାମିଲ ହେବେ। ମହାମହିମଙ୍କର ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆୟୁର୍ବେଦିକ ଯେଉଁ ରହିଛି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ସେଠାକାର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବେ ଏବଂ ସନ୍ଧ୍ୟାରେ 4:30 5ଟା ସମୟରେ ବ୍ଲୁ ଫ୍ଲାଗ ବେଳାଭୂମିରେ ନୌସେନା ଦିବସ ସମାରୋହ ଅନୁଷ୍ଠିତ ହେଉଛି। ସେଠି ସମରାଭ୍ୟାସ କରିବେ, ଶକ୍ତି ପ୍ରଦର୍ଶନ କରିବ ନୌସେନା ଏବଂ ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପୁଣି ଥରେ ଫେରିଆସିବେ ଏବଂ 5 ତାରିଖରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ଯୋଗ ଦେବେ ଏବଂ ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର। ତେଣୁ ସୁରକ୍ଷାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି ଏବଂ 5 ଦିନିଆ ଯେଉଁ
ନିହାତି ଭାବରେ ସୌମ୍ୟ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ କାର୍କେଟ୍ ମଧ୍ୟ ବାହାରି ସାରିଛି। ରାଜଭବନରେ ଆଜି ରାତ୍ରି ଯାପନ କରିବେ, କିନ୍ତୁ ତା ପୂର୍ବରୁ ଏକ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ ଏବଂ ବୁଧବାର ସକାଳୁ ସେ ପୁରୀ ଗସ୍ତ କରିବେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ ଶ୍ରୀମନ୍ଦିର ଯାଇ ଓ ତାପରେ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ଅପରାହ୍ନ 4ଟା 10ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଅପରାହ୍ନରେ ସେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଗୋଟିଏ ଦିନ ପୁରୀରେ କାଟିବେ। ତା ସହିତ ଗୁରୁବାର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗଦେବେ। ଅପରାହ୍ନରେ ଭୁବନେଶ୍ୱର ଜୁଡ଼ିସିଆଲ କମ୍ପ୍ଲେକ୍ସର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏ 5 ଦିନିଆ ଓଡ଼ିଶା ଗସ୍ତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏ 5 ଦିନିଆ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେଉଁ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର, 15 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 45 ଏସିପି ରାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ କାରକେଟ୍ ବର୍ତ୍ତମାନ ବାହାରି ସାରିଥିବା ନେଇ ଆମେ ଯାହା ଚିତ୍ର ଦେଖିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଶେଖରପୁର ଯାଇ ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ ଏବଂ ସନ୍ଧ୍ୟାରେ ରାଜଭବନ ଫେରିଯିବେ, ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 9:55ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସକାଳ 10:15ରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ। ଏହାପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:10ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ସେଠାରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ଫ୍ଲାଗ ବିଚ୍ରେ ଅପରାହ୍ନ 5:45ରେ ସେ ପୁରୀ ରାଜଭବନକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଏବଂ ଇଏ ଗୋଟିଏ ଦିନର କାର୍ଯ୍ୟକ୍ରମ ଯାହା ପୁରୀରେ ରହିଛି, ସେସବୁକୁ ସମାପନ କରିବେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଡିସେମ୍ବର 5 ତାରିଖରେ ପୂର୍ବାହ୍ନ 10:55ରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନ 5:20ରେ ଭୁବନେଶ୍ୱରରେ ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। 6 ତାରିଖ ସକାଳ 9:05ରେ ଭୁବନେଶ୍ୱର ଏଜି ଛକସ୍ଥିତ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରେ ସେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯାଇ ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ 5 ଦିନିଆ ଗସ୍ତ ରହିଛି, ଏଇ 5 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାଙ୍କ କାର୍କେଟ୍ ରିହର୍ସାଲ ମଧ୍ୟ ପୂର୍ବରୁ କରାଯାଇଥିଲା। ଆଜି ମଧ୍ୟ କାର୍କେଟ୍ ଆସି ପହଞ୍ଚି ସାରିଛି। କିନ୍ତୁ ଇଏ ସିଧାସଳଖ ଭାବରେ ଆମେ ଯଦି କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଶେଖରପୁରରେ ପ୍ରଥମେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହେବ, ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଦେଖୁଥିଲେ ଆପଣ, ଆମେ ସିଧାସଳଖ ଯାହା ଚିତ୍ର ଦେଖାଉଥିଲୁ ଆପଣଙ୍କୁ ବିମାନ ବନ୍ଦର ପରିସରରୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପହଞ୍ଚି ସାରିଛନ୍ତି, ସେଠାରୁ ସିଧାସଳଖ କାର୍ଯ୍ୟକ୍ରମ ଅଭିମୁଖେ ବାହାରି ସାରିଛନ୍ତି। ଆମେ।